ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ମୁଁ ସ୍ମୃତି ଲଗ୍ନା। ଆଜିଠୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ, ଦେଶବ୍ୟାପୀ ବନ୍ଦ ରହିଛି ସମସ୍ତ ବ୍ୟାଙ୍କ। ଆଜି ସକାଳ 6ଟାରୁ ଶୁକ୍ରବାର ସକାଳ 6ଟା ପର୍ଯ୍ୟନ୍ତ 48 ଘଣ୍ଟା ପାଇଁ ବନ୍ଦ ଡାକରା ଦିଆଯାଇଛି। ବ୍ୟାଙ୍କ ପରିଚାଳନା କର୍ତ୍ତୃପକ୍ଷଙ୍କ ସହିତ ବେତନ ବୃଦ୍ଧି ଦାବି ଆଲୋଚନା ବିଫଳ ହେବା ପରେ ଧର୍ମଘଟକୁ ଓହ୍ଲାଇଛନ୍ତି ସରକାରୀ ବ୍ୟାଙ୍କ କର୍ମଚାରୀ। ଧର୍ମଘଟକୁ All India Bank Officers Confederation AIBOC, All India Bank Employees Association AIBEA, National Organisation of Bank Workers ସମର୍ଥନ କରିଛନ୍ତି। ଏଥିପାଇଁ ଦେଶର ବିଭିନ୍ନ ସ୍ଥାନରେ ପ୍ରଭାବ ପଡ଼ିଛି। ବାଣିଜ୍ୟିକ ରାଜଧାନୀ ମୁମ୍ବାଇ, ଦିଲ୍ଲୀ, କୋଲକାତା, ପୁଣେ ସମେତ ବିଭିନ୍ନ ସ୍ଥାନରେ ବ୍ୟାଙ୍କ ବନ୍ଦ ରହିଛି। ଏଥିପାଇଁ ଆଜି କାରବାର ବନ୍ଦ ରହିଛି। ସେଭଳି ଓଡ଼ିଶାରେ ମଧ୍ୟ ବ୍ୟାଙ୍କ ଧର୍ମଘଟର ପ୍ରଭାବ ପଡ଼ିଛି। ଓଡ଼ିଶାରୁ ପ୍ରାୟ 40,000 କର୍ମଚାରୀ ଧର୍ମଘଟରେ ସାମିଲ ହୋଇଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ସମେତ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳରେ ବ୍ୟାଙ୍କ ବନ୍ଦ ରହିଥିବା ଦେଖିବାକୁ ମିଳିଛି। କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ବ୍ୟାଙ୍କ ଆଉ ଏଟିଏମ୍ ସେବା ପ୍ରଭାବିତ ହୋଇଛି। ବେତନ ବୃଦ୍ଧି ଦାବି କରି ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀ ସଂଘର 48 ଘଣ୍ଟିଆ ଆନ୍ଦୋଳନ। ଧର୍ମଘଟ ଯୋଗୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସମେତ ଜିଲ୍ଲାର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। ଫଳରେ ସାଧାରଣ ଜମାକାରୀ ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ବ୍ୟାଙ୍କ କର୍ମଚାରୀମାନେ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଛନ୍ତି। ମାସ ଶେଷ ହୋଇଥିବାରୁ ଜମାକାରୀ ଟଙ୍କା ଉଠାଣ ନ କରିପାରି ନିରାଶ ହୋଇଛନ୍ତି। ତେବେ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି ବ୍ୟାଙ୍କ କର୍ମଚାରୀ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ବିଭିନ୍ନ ଦାବି ନେଇ ସାରା ଦେଶରେ ବ୍ୟାଙ୍କ କର୍ମଚାରୀମାନେ ଦୁଇଦିନିଆ ଧର୍ମଘଟ କରୁଛନ୍ତି। ଏହାର ପ୍ରଭାବ ରାୟଗଡ଼ା ଜିଲ୍ଲାରେ ମଧ୍ୟ ପଡ଼ିଛି। ରାୟଗଡ଼ା ଜିଲ୍ଲାରେ ପ୍ରାୟ 96ଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାଲା ଝୁଲୁଥିବା ଦେଖିବାକୁ ମିଳିଛି। ରାୟଗଡ଼ା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ଶାଖା ଆଗରେ ବିଭିନ୍ନ ବ୍ୟାଙ୍କର ଶତାଧିକ କର୍ମଚାରୀ ଧର୍ମଘଟ ଆରମ୍ଭ କରିଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଦରମା ବୃଦ୍ଧି, ଘରୋଇକରଣକୁ ବିରୋଧ ଆଦି ବିଭିନ୍ନ ଦାବି ନେଇ ଦୁଇଦିନିଆ ଧର୍ମଘଟ କରାଯାଇଛି। କେନ୍ଦ୍ର ସରକାର ଏ ଦାବି ପ୍ରତି ଦୃଷ୍ଟି ନ ଦେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି। ଇଣ୍ଡୋନେସିଆ ଗସ୍ତର ପ୍ରଥମ ଦିନରେ ପ୍ରଧାନମନ୍ତ୍ରୀ ଜାକର୍ତ୍ତାରେ ଇଣ୍ଡୋନେସିଆ ରାଷ୍ଟ୍ରପତି ଜୋକୋ ୱିଡୋଡୋଙ୍କର ଭେଟିଛନ୍ତି। ଉଭୟଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ବିଶେଷ କରି ବାଣିଜ୍ୟ, ପୁଞ୍ଜିନିବେଶ, ସାମରିକ କ୍ଷେତ୍ରରେ ସହଯୋଗ ନେଇ ଆଲୋଚନା ହୋଇଛି। ଶିକ୍ଷା, ବିଜ୍ଞାନ ଆଉ ଶିଳ୍ପ କ୍ଷେତ୍ରରେ ଉଭୟ ଦେଶ ପରସ୍ପରକୁ ସହଯୋଗ କରିବେ। ଏହାଦ୍ୱାରା ଖାସ କରି ଯୁବଗୋଷ୍ଠୀ ଲାଭବାନ ହେବେ। 2015 ଯାଏଁ ଦ୍ୱିପାକ୍ଷିକ ବ୍ୟବସାୟକୁ 50 ବିଲିୟନ ଡଲାରରେ ପହଞ୍ଚାଇବା ପାଇଁ ଭାରତ ଆଉ ଇଣ୍ଡୋନେସିଆ ପ୍ରୟାସ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୁଇ ଦେଶ ଭିତରେ ହଜାରେରୁ ଅଧିକ ବର୍ଷର ସାଂସ୍କୃତିକ ସମ୍ବନ୍ଧ ରହିଛି। ଏହାର ଝଲକ ସାଧାରଣତନ୍ତ୍ର ଦିବସରେ ଦେଖିବାକୁ ମିଳିଥିଲା। ସେଭଳି ଏସିଆନରେ ଇଣ୍ଡୋନେସିଆର ସକାରାତ୍ମକ ଭୂମିକାକୁ ଭାରତ ମହତ୍ତ୍ୱ ଦେଇଥାଏ ବୋଲି ମୋଦି ମତ ରଖିଛନ୍ତି। ଏହା ପୂର୍ବରୁ ଜାକର୍ତ୍ତାର କଲିବାତା ନ୍ୟାସନାଲ ହିରୋଜ ସିମେଟ୍ରିଠାରେ ଇଣ୍ଡୋନେସିଆର ସ୍ୱାଧୀନତାର ଶହୀଦ ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ପ୍ରଧାନମନ୍ତ୍ରୀ। କୁନି କୁନି ଛାତ୍ରଛାତ୍ରୀଙ୍କ ପାଇଁ ଆଶ୍ୱସ୍ତି। ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ସିବିଏସ୍ଇ ଛାତ୍ରଛାତ୍ରୀଙ୍କୁ ହୋମୱାର୍କ ଆଉ ବହି ବସ୍ତାନିର ଅତ୍ୟଧିକ ବୋଝ ବୋହିବାକୁ ପଡ଼ିବ ନାହିଁ। ମାଡ୍ରାସ ହାଇକୋର୍ଟ କହିଛନ୍ତି, ସ୍କୁଲ ପିଲା କୁଲି ନୁହନ୍ତି କି ବସ୍ତାନି ବୋଝ ବୋହିବା ପାଇଁ ଉଦ୍ଦିଷ୍ଟ ନୁହଁ। ତେଣୁ ପିଲାଙ୍କୁ ଚାପ ଆଉ ବୋଝମୁକ୍ତ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳକୁ କହିବା ପାଇଁ ହାଇକୋର୍ଟ କେନ୍ଦ୍ରକୁ ଦେଇଛନ୍ତି ନିର୍ଦ୍ଦେଶ। ଏନସର୍ଟ ଦ୍ୱାରା ପ୍ରକାଶିତ ପୁସ୍ତକ କିଣିବା ପାଇଁ ସିବିଏସ୍ଇକୁ ନିର୍ଦ୍ଦେଶ ଦେବା ପାଇଁ ଆଡଭୋକେଟ୍ ଏମ୍ ପୁରୁଷୋତ୍ତମନ କରିଥିବା ଆବେଦନର ଶୁଣାଣି କରି କୋର୍ଟ ମଧ୍ୟବର୍ତ୍ତୀକାଳୀନ ନିର୍ଦ୍ଦେଶ ଦେଇଛନ୍ତି। ଚିଲଡ୍ରେନ୍ ସ୍କୁଲ ବ୍ୟାଗ୍ ବିଲ୍ 2006 ଆଧାରରେ ସ୍ୱତନ୍ତ୍ର ପଲିସି ପ୍ରସ୍ତୁତ କରିବା ପାଇଁ ଜଷ୍ଟିସ୍ କିରୁବାକରନ କେନ୍ଦ୍ରକୁ କହିଛନ୍ତି। ସ୍କୁଲ ବ୍ୟାଗ୍ ଯେମିତି ଛାତ୍ରଛାତ୍ରୀଙ୍କ ଓଜନର 10%ରୁ ଅଧିକ ନ ହେବ ତାହା ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାରଗୁଡ଼ିକୁ କୁହାଯାଇଛି। ଏହାଛଡ଼ା ଦ୍ୱିତୀୟ ଶ୍ରେଣୀ ଯାଏ ସ୍କୁଲରେ ଭାଷା ଓ ଗଣିତ ବହି ଛଡ଼ା ଅନ୍ୟ ପୁସ୍ତକ ନ ପଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେଭଳି ତୃତୀୟରୁ ପଞ୍ଚମ ଶ୍ରେଣୀ ଯାଏ ଭାଷା ଓ ଗଣିତ ସହିତ କେବଳ ଇଭିଏମ୍ ପଢ଼ାଇବାକୁ କୁହାଯାଇଛି।
ନିୟମ ଉଲ୍ଲଂଘନ କଲେ ଆଫିଲିଏସନ ବାତିଲ କରାଯିବ ବୋଲି କୋର୍ଟ କହିଛନ୍ତି। ଏ ନିର୍ଦ୍ଦେଶର ଠିକ୍ ଭାବରେ ପାଳନ ହେଉଛି ନା ନାହିଁ ତାର ତଦାରଖ କରିବା ପାଇଁ ସିବିଏସ୍ଇକୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶ ଆଗ୍ରାରେ ଲୁଟେରା ମାଙ୍କଡ଼ ଘଟଣା ସମସ୍ତଙ୍କୁ ଚକିତ କରିଛି। ଆଗ୍ରାର ମେନାଇରେ ଜଣେ ଧାନ ବ୍ୟବସାୟୀଙ୍କ ଠାରୁ 2 ଲକ୍ଷ ଟଙ୍କା ଥିବା ଏକ ବ୍ୟାଗକୁ ନେଇଯାଇଛି ମାଙ୍କଡ଼। ସବୁଠୁ ମଜା କଥା ହେଲା, ଯେତେବେଳେ ମାଙ୍କଡ଼ ପଛରେ ଲୋକମାନେ ଗୋଡ଼ାଇଥିଲେ, ବ୍ୟାଗଟି ଦେବା ବଦଳରେ କେବଳ 8000 ଟଙ୍କା ଫୋପାଡ଼ି ଦେଇ ଦୂରକୁ ଚାଲିଯାଇଛି ମାଙ୍କଡ଼। ଧାନ ବ୍ୟବସାୟୀ ବିଜୟ ବଂଶଲ 2 ଲକ୍ଷ ଟଙ୍କା ଧରି ଜମା କରିବା ପାଇଁ ଯାଉଥିଲେ ବ୍ୟାଙ୍କକୁ। ତେବେ ବ୍ୟାଙ୍କ ପରିସରରେ ହିଁ 3-4ଟି ମାଙ୍କଡ଼ ତାଙ୍କୁ ଆକ୍ରମଣ କରିଥିଲେ, ବ୍ୟାଗକୁ ଛଡ଼ାଇ ନେଇଛନ୍ତି। ସାଉଥ ଦିଲ୍ଲୀର ମାଲବିୟା ନଗରରେ ଥିବା ଏକ ରବର ଗୋଦାମରେ ଭୟାଭୟ ଅଗ୍ନିକାଣ୍ଡ। ଏଭଳି ଅଗ୍ନିକାଣ୍ଡ ଯାହାକୁ ଆୟତ୍ତ କରିବା ପାଇଁ 8 କିମ୍ବା 10ଟି ନୁହେଁ ବରଂ 80ଟି ଦମକଳ ନିୟୋଜିତ ହୋଇଥିଲା। ତଥାପି ବି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ନ କରାଯାଇ ପାରିଥିବାରୁ ବାୟୁସେନାର ସହାୟତା ନିଆଯାଇଥିଲା। ଗତକାଲି ସନ୍ଧ୍ୟାରେ ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା। ପବନ ଯୋଗୁଁ ନିଆଁ ଅଧିକ ବ୍ୟାପିଥିଲା। ଗୋଦାମ ପାଖରେ ଥିବା କୋଠା ଆଉ ସ୍କୁଲକୁ ସଙ୍ଗେ ସଙ୍ଗେ ବ୍ୟାପିଥିଲା ନିଆଁ। ପାଖାପାଖି 13 କୋଠା, ଗୋଟିଏ ସ୍କୁଲ ଆଉ ଗୋଟିଏ ଜିମ୍ ନିଆଁରେ ଜଳିଯାଇଛି। ଏ ନିଆଁକୁ କାବୁ କରିବା ପାଇଁ ସାରା ରାତି ଦମକଳବାହିନୀ ପ୍ରୟାସ କରିଥିଲେ। ଏଥିରେ ଜଣେ ଅଗ୍ନିଶମ କର୍ମଚାରୀ ଆହତ ହୋଇଛନ୍ତି। ହେଲେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଯାଇ ପାରିନଥିବାରୁ ଶେଷରେ ବାୟୁସେନାର ସାହାଯ୍ୟ ନିଆଯାଇଥିଲା। ଆଜି ସକାଳେ MI-17 helicopter ଜରିଆରେ ଆକାଶରୁ ପାଣି ଛଡ଼ାଯାଇଥିଲା। ନିଆଁ ବ୍ୟାପିବା ସମୟରେ ପାଖ କୋଠାରେ ଥିବା ସମସ୍ତ ଲୋକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରି ଦିଆଯାଇଥିବାରୁ ଗୋଟିଏ ବଡ଼ ଅଘଟଣ ଟଳିଯାଇଛି। ଦେଶରେ ଦୁଇଟି ଲୋକସଭା ନିର୍ବାଚନ ମଣ୍ଡଳୀର 122ଟି ବୁଥରେ ଆଜି ପୁନଃ ମତଦାନ ହେଉଛି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ହିସାବରେ ଉତ୍ତରପ୍ରଦେଶ କୋରାନା ଲୋକସଭା ଆସନର 73ଟି ବୁଥରେ ମତଦାନ ଚାଲିଛି। ମହାରାଷ୍ଟ୍ରର ଭଣ୍ଡାରା ଗୋନ୍ଦିଆ ଆସନର 39 ବୁଥ, ନାଗାଲାଣ୍ଡର କୋହିମା ଲୋକସଭା ଆସନର ଗୋଟିଏ ମତଦାନ କେନ୍ଦ୍ରରେ ପୁଣି ଥରେ ଭୋଟ ଗ୍ରହଣ ହେଉଛି। ସକାଳ 7ରୁ ଆରମ୍ଭ ହୋଇଛି ମତଦାନ। ନିର୍ବାଚନ ବେଳେ ବିଭିନ୍ନ ସ୍ଥାନରେ ଭିଭିପ୍ୟାଟ୍ ମେସିନ୍ରେ ତ୍ରୁଟି ଦେଖିବାକୁ ମିଳିଥିବାରୁ ପୁନଃ ମତଦାନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଅର୍ଥାତ୍ କଠିନ ଅଧ୍ୟବସାୟ ବଳରେ ଜଣେ ପଙ୍ଗୁ ମଧ୍ୟ ପର୍ବତ ଚଢ଼ିପାରିବ। ଏକଥା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ଅନୁଷ୍କା ପଣ୍ଡା। ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷାରେ ସେ 97.8% ରଖି ଭିନ୍ନକ୍ଷମ ବର୍ଗରେ ଟପ୍ପର ହୋଇଛନ୍ତି। ଗୁରୁଗ୍ରାମର ସନସିଟି ସ୍କୁଲର ଛାତ୍ରୀ ଅନୁଷ୍କା ମଧ୍ୟ ଜଣେ ତାଲିମପ୍ରାପ୍ତ ଶାସ୍ତ୍ରୀୟ ସଙ୍ଗୀତ ଗାୟିକା। ମସ୍କୁଲାର ସ୍ପାଇନାଲ ଏଟ୍ରୋଫି ରୋଗରେ ଆକ୍ରାନ୍ତ ହୋଇଥିବାରୁ ଅନୁଷ୍କା ସବୁବେଳେ ହ୍ୱିଲଚେୟାରରେ ବସି ରହିଥାନ୍ତି। ଏସବୁ ସତ୍ତ୍ୱେ ଅନୁଷ୍କା ଚାହାନ୍ତି ତାଙ୍କୁ କେହି ଦିବ୍ୟାଙ୍ଗ ଦୃଷ୍ଟିରେ ନ ଦେଖନ୍ତୁ। ବାପା ଅନୁପ ପଣ୍ଡା ଓ ମା ଏମ୍ଏନ୍ସିରେ କାମ କରନ୍ତି। ଗୁଜରାଟର ବନାସକାଣ୍ଠାରେ ପୁଣି ଥରେ ଦଳିତଙ୍କ ଉପରେ ଅତ୍ୟାଚାର କରାଯାଇଛି। ଜୋର ଜବରଦସ୍ତ ଜଣେ ଦଳିତଙ୍କର ନିଶକୁ କାଟି ଦିଆଯାଇଛି। ଯୁବକଙ୍କର ଭଣଜାଙ୍କର ମୁଣ୍ଡନ ପାଇଁ ଛପା ଯାଇଥିବା କାର୍ଡକୁ ନେଇ ତାଙ୍କୁ ଘେରିଥିଲେ ଲୋକମାନେ। ନିଜ ନାମ ସହିତ କାହିଁକି କ୍ଷତ୍ରିୟ ବା ସିଂହ ଲେଖାଯାଇଥିଲା ବୋଲି ଦଳିତଙ୍କୁ ପ୍ରଶ୍ନ ଉଠାଇଥିଲା ଆଉ ଏହାର ଦଣ୍ଡ ସ୍ୱରୂପ ଯୁବକଙ୍କର ନିଶ କଟା ହୋଇଥିଲା। ତେବେ ଏ ସମୟରେ ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ଭିଡିଓ ଆଧାରରେ 4 ଜଣଙ୍କୁ ପୋଲିସ କରିସାରିଛି ଗିରଫ। ନିଜର ଗାଡ଼ି ଚୋରି ହେଲେ ତାକୁ ଫେରି ପାଇବା ପାଇଁ ପୋଲିସ ନିକଟକୁ ଯାଇଥାନ୍ତି ଲୋକମାନେ। ହେଲେ ପୋଲିସ ଗାଡ଼ି ବି ଚୋରି ହୋଇଥିବ ତାହେଲେ କାହା ପାଖକୁ ଯିବେ? ଏମିତି ଯଦି କିଛି ଘଟଣା ରାଜସ୍ଥାନ ଜୟପୁରରେ ଘଟିଛି। ଏସ୍ପି ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି ଗାଡ଼ି ଚୋର। ପୁଣି ଥରେ ଜୟପୁରରେ ଚୋରି ହୋଇଛି ପୋଲିସ ଗାଡ଼ି। ଜୟପୁରର ଲାଲକୋଠି ପରିବା ମାର୍କେଟରୁ ଏସ୍ପିଙ୍କର ସରକାରୀ ଟାଭେରା ଚୋରି କରାଯାଇଥିବା ଜଣାପଡ଼ିଛି। ସୂଚନା ମିଳିବା ପରେ ବଜାରରେ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଜୟପୁର ସହରର ସବୁ ରାସ୍ତା ସିଲ୍ କରି ଗାଡ଼ି ଖୋଜୁଛି ପୋଲିସ। ଏହା ପୂର୍ବରୁ ସେଣ୍ଟ୍ରାଲ ପାର୍କରୁ ଜଣେ ଆଇଜିଙ୍କ ଗାଡ଼ି ଚୋରି ହୋଇଯାଇଥିଲା, ଯାହାକୁ ଏପର୍ଯ୍ୟନ୍ତ ଖୋଜି ପାଇପାରି ନାହିଁ ଖୋଦ୍ ପୋଲିସ। ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ଘରେ ଆଜି ସିବିଆଇ ଚଢ଼ାଉ ହୋଇଛି। ସିବିଆଇର ଏକ ଟିମ୍ ତାଙ୍କ ଘର ଉପରେ ଚଢ଼ାଉ କରିଛି। ଭିନ୍ନ ଭିନ୍ନ ଯୋଜନାରେ କ୍ରିଏଟିଭ୍ ଡିଜାଇନରକୁ ନିୟୋଜିତ କରିବା ମାମଲାରେ ତାଙ୍କ ଘରେ ସିବିଆଇ କରିଛି ଚଢ଼ାଉ। ଏଥିସହିତ ସିବିଆଇ ସତ୍ୟେନ୍ଦ୍ର ଜୈନ ଆଉ ଶ୍ରୀବାସ୍ତବଙ୍କର ବିରୋଧରେ ମାମଲା ରୁଜୁ କରିଛି। ସେପଟେ ମାମଲାରେ ସିବିଆଇର ଏଭଳି ଏକ କାର୍ଯ୍ୟାନୁଷ୍ଠାନକୁ ଅସାମ୍ବିଧାନିକ କହିଛନ୍ତି ଆମ୍ ଆଦମୀ ପାର୍ଟିର ନେତାମାନେ।
ପ୍ରଧାନମନ୍ତ୍ରୀ କଣ ଚାହୁଁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କର ପ୍ରଶ୍ନ କରିଥିବା ବେଳେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ମଧ୍ୟ ଟ୍ୱିଟ୍ କରି ଏହାକୁ ନିନ୍ଦା କରିଛନ୍ତି। କର୍ଣ୍ଣାଟକରେ ମୌସୁମୀ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି। ମାଙ୍ଗାଲୋର ଆଉ ହୁବଲିରେ ଲଗାଣ ବର୍ଷା ସାଙ୍ଗକୁ ପବନ ବହୁଥିବାରୁ ଜନଜୀବନ ଅସ୍ତବ୍ୟସ୍ତ। ବହୁ ଲୋକଙ୍କ ଘରେ ପାଣି ପଶିଯାଇଛି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ କରାଯାଇଛି ସ୍ଥାନାନ୍ତର। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। କର୍ଣ୍ଣାଟକରେ ବନ୍ୟା ପରିସ୍ଥିତି ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକଙ୍କର ପାଇଁ ସୁରକ୍ଷା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଉତ୍ତରପ୍ରଦେଶର ପୂର୍ବ ଜିଲ୍ଲାଗୁଡ଼ିକୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ଅନୁଯାୟୀ ଝଡ଼ ତୋଫାନ ସହିତ ପ୍ରବଳ ବେଗରେ ପବନ ବହିବା ଆଶଙ୍କା ରହିଛି। ଏଥିସହିତ ଆଜି ବଲିଆ, ଦେବରିଆ, ଗୋରଖପୁର ଆଉ ବିଜନୋର ସମେତ ବହୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଉତ୍ତରପ୍ରଦେଶର ଲକ୍ଷ୍ମୀପୁର ଖିରିରେ ମଙ୍ଗଳବାର ହୋଇଥିବା ଝଡ଼ ତୋଫାନରେ 4 ଜଣଙ୍କ ମୃତ୍ୟୁ ହୋଇଛି। ମସଜିଦର ଏକ ମିନାର ଭୁଶୁଡ଼ି ପଡ଼ିଛି। ଫଳରେ ଗୋଟିଏ ପରିବାରର 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ କେତେ ଜଣ ତଳେ ଦବି ରହିଥିବା ଆଶଙ୍କା କରାଯାଉଛି। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏୟାର ଇଣ୍ଡିଆର ଜଣେ ଏୟାର ହଷ୍ଟେସ୍ ନିଜର ବରିଷ୍ଠ ଅଧିକାରୀଙ୍କ ନାଁରେ ଆଣିଛନ୍ତି ଯୌନ ନିର୍ଯାତନା ଅଭିଯୋଗ। ମହିଳା ଜଣକ ଆହୁରି କହିଛନ୍ତି, ସେ ଏନେଇ ଅଭିଯୋଗ କରିବା ପରେ ତାଙ୍କୁ ହଇରାଣ କରାଯିବ ବୋଲି ତାଙ୍କୁ ମିଳୁଥିବା ବିଶେଷ ସୁବିଧା ସୁଯୋଗରୁ ବଞ୍ଚିତ କରାଯାଇଛି। ବରିଷ୍ଠ ଅଧିକାରୀଙ୍କ ଦ୍ୱାରା ଗତ 6 ବର୍ଷ ଧରି ଯୌନ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଆଣି ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଟ୍ୱିଟ୍ କରିଥିଲେ। ଏହାପରେ ସୁରେଶ ପ୍ରଭୁ ଏ ମାମଲାର ଗୁରୁତ୍ୱକୁ ବୁଝି ତୁରନ୍ତ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଭୁ ଏୟାର ଇଣ୍ଡିଆ ଅଧ୍ୟକ୍ଷଙ୍କୁ ଟ୍ୱିଟ୍ କରି କହିଛନ୍ତି କି ତୁରନ୍ତ ଅଭିଯୋଗର ବିଚାର କରନ୍ତୁ, ଯଦି ଆବଶ୍ୟକ ହୁଏ ଏକ ସ୍ୱତନ୍ତ୍ର କମିଟି ବି ଗଠନ କରନ୍ତୁ। ଏଥିସହିତ ମହିଳା ଜଣକ କହିଛନ୍ତି, ଗତବର୍ଷ 2017 ସେପ୍ଟେମ୍ବରରେ ସେ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଗଲା ନାହିଁ। ତେବେ କେବଳ ସେ ଏକା ନୁହନ୍ତି, ଅନ୍ୟ ମହିଳା କର୍ମଚାରୀଙ୍କୁ ମଧ୍ୟ ଉକ୍ତ ଅଧିକାରୀ ନିର୍ଯାତନା ଦେଉଥିବା ସେ କହିଛନ୍ତି। ଏୟାର ଏସିଆର ସିଇଓ ଟୋନି ଫର୍ଣ୍ଣାଣ୍ଡିସଙ୍କର ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଆନ୍ତର୍ଜାତିକ ଉଡ଼ାଣ ଲାଇସେନ୍ସରେ ଥିବା ନିୟମକୁ ଉଲ୍ଲଂଘନ କରିବା ଅଭିଯୋଗରେ ସିବିଆଇ ଟୋନି ଫର୍ଣ୍ଣାଣ୍ଡିଜ, ସୁନୀଲ କପୁର ଆଉ ଭେଙ୍କଟରମଣ, ଦୀପକ ତରୱାର, ରାଜେନ୍ଦ୍ର ଦୁବେ ଆଉ କିଛି ଅପରିଚିତ ସରକାରୀ ଅଧିକାରୀଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଛି। ଆନ୍ତର୍ଜାତିକ ଉଡ଼ାଣ ଲାଇସେନ୍ସ ହାସଲ ପାଇଁ ବିମାନ ଚଳାଚଳ କ୍ଷେତ୍ରରେ ଥିବା ନିୟମ 5/20କୁ କୋହଳ କରାଯାଇଛି। ବୈଦେଶିକ ପୁଞ୍ଜି ନିବେଶ ପ୍ରମୋସନ ବୋର୍ଡରେ ନିୟମକୁ ଟୋନି ଫର୍ଣ୍ଣାଣ୍ଡିଜ କୋହଳ କରିଥିଲେ ବୋଲି ସିବିଆଇ କହିଛି। ଟୋନି ଫର୍ଣ୍ଣାଣ୍ଡିଜ ମଞ୍ଜୁରୀ 5/20 ନିୟମରେ ପରିବର୍ତ୍ତନ ସହିତ ରେଗୁଲେଟରୀ ନୀତିରେ ପରିବର୍ତ୍ତନ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଲବି କରି ଆସୁଥିଲେ। ଏନେଇ ସିବିଆଇ ପକ୍ଷରୁ ଦିଲ୍ଲୀ ସମେତ ମୁମ୍ବାଇ, ବାଙ୍ଗାଲୋରରେ ଚଢ଼ାଉ କରାଯାଇଛି। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟକୁ ନେଇ ବର୍ଷିଲା ବିଜେଡି। ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ସିଧାସଳଖ ରମଣ ସିଂଙ୍କୁ ସମାଲୋଚନା କରିଛନ୍ତି। ମହାନଦୀ ପ୍ରସଙ୍ଗରେ ରମଣ ସିଂଙ୍କ ମନ୍ତବ୍ୟ ଆଇନ ବିରୋଧୀ ଓ ଔଦ୍ଧତ୍ୟପୂର୍ଣ୍ଣ ବୋଲି ପ୍ରସନ୍ନ କହିଛନ୍ତି। ପ୍ରଧାନମନ୍ତ୍ରୀ କଟକ ସମାବେଶରେ ମହାନଦୀକୁ ନେଇ ବିଜେପିକୁ ପରୋକ୍ଷରେ ସମର୍ଥନ କରୁଥିବା ବେଳେ ଏହାପରେ ରମଣ ସିଂଙ୍କ ମନ୍ତବ୍ୟ ସମ୍ପୂର୍ଣ୍ଣ ଅଯୌକ୍ତିକ ବୋଲି, ସମ୍ବିଧାନ ବିଧି ବ୍ୟବସ୍ଥାର ପରିପନ୍ଥୀ ବୋଲି ଦଳ କହିଛି। ମହାନଦୀ ଉପରେ କେବଳ ଛତିଶଗଡ଼ର ଅଧିକାର ଅଛି ବୋଲି ରମଣ କହିବା ସମ୍ବିଧାନ କେଉଁଠାରେ ଲେଖାଯାଇଛି ବୋଲି ପ୍ରସନ୍ନ କହିଛନ୍ତି। ରମଣ ସିଂ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତେ ରମଣଙ୍କୁ ନିନ୍ଦା କରନ୍ତୁ ବୋଲି ବିଜେଡି କହିଛି। ସେଭଳି ରମଣ ସିଂଙ୍କ ମନ୍ତବ୍ୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ ରାଜ୍ୟ ବିଜେପି ନିଜର ଆଭିମୁଖ୍ୟ ରଖନ୍ତୁ ବୋଲି ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା କହିଛନ୍ତି। ମହାନଦୀକୁ ନେଇ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି କହିଛି ବିଜେଡି। ମହାନଦୀ ପାଇଁ ସତ୍ୟାଗ୍ରହ। ଝାରସୁଗୁଡ଼ା ଜିଲ୍ଲା କନକତୋରାଠାରେ ମହାନଦୀ ବଞ୍ଚାଅ ଅଭିଯାନ ପକ୍ଷରୁ ଆରମ୍ଭ ହୋଇଛି ସତ୍ୟାଗ୍ରହ। ସକାଳ 9ରୁ ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ସତ୍ୟାଗ୍ରହ ସନ୍ଧ୍ୟା 5ଟା ଯାଏଁ ଚାଲିବ ବୋଲି ଜଣାପଡ଼ିଛି। ଆନ୍ଦୋଳନକାରୀମାନେ 49 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ଯୋଗୁଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। କଲମା ବ୍ୟାରେଜରୁ ପାଣି ଛାଡ଼ିବା ଦାବିରେ କଲମା ସତ୍ୟାଗ୍ରହ କରାଯାଇଛି। ସତ୍ୟାଗ୍ରହରେ ବିଭିନ୍ନ ସଂଗଠନ, ପ୍ରଭାବିତ ଅଞ୍ଚଳ ଲୋକେ ସାମିଲ ହୋଇଛନ୍ତି। ମହାନଦୀର ଉପରମୁଣ୍ଡରେ ଛତିଶଗଡ଼ ସରକାର ପ୍ରକଳ୍ପ କରିବା ଯୋଗୁଁ ଓଡ଼ିଶାର ମତ୍ସ୍ୟଜୀବୀଙ୍କ ଜୀବନ ଜୀବିକା ବିପନ୍ନ ହୋଇଛି। ଆନ୍ଦୋଳନକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାହୋଇଛି।
କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜରରେ ଲାଗିଥିବା ନିଆଁ ଲିଭା କାର୍ଯ୍ୟ ଏବେ ବି ଜାରି ରହିଛି। କିଛି ସମୟ ପାଇଁ ପାଣି ସିଞ୍ଚନ ବନ୍ଦ ହୋଇଥିଲା। ପୁଣି ଥରେ ଟ୍ରେନ୍ଟି ଜଳିବାରୁ ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। କିଛି ଯାତ୍ରୀ ନିଜର ସୁବିଧା ହିସାବରେ ପଳାଇଛନ୍ତି, ଆଉ କିଛି ଷ୍ଟେସନରେ ହିଁ ଅଟକି ରହିଛନ୍ତି। ଅନ୍ୟ କୌଣସି ଟ୍ରେନ୍ ମଧ୍ୟ ଆସିନଥିବାରୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆଜି ସକାଳେ ଟ୍ରେନ୍ର ଲଗେଜ ବଗିରେ ନିଆଁ ଲାଗିଥିଲା। ହରିଚନ୍ଦନପୁର ଚିଲିକିଧର ଷ୍ଟେସନ ନିକଟରେ ଟ୍ରେନ୍ଟି ଅଟକିଥିବା ପରେ ଭୟରେ ଯାତ୍ରୀମାନେ ଟ୍ରେନ୍ରୁ ଓହ୍ଲାଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀମାନେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ରେଳବାଇ ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ଟ୍ରେନ୍ରେ ନିଆଁ କେମିତି ଲାଗିଲା ତାହା ଜଣାପଡ଼ିନାହିଁ, ତାର ତଦନ୍ତ କରାଯାଉଛି ବୋଲି ସୂଚନା ଦେଇଛନ୍ତି। ଯେଉଁ ବଗିରେ ନିଆଁ ଲାଗିଛି ସେଥିରେ ସିଆର୍ପିଏଫ୍ର 64 ବାଟାଲିୟନ ଯବାନଙ୍କ ଜିନିଷ ଥିଲା, ଯାହା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେମାନେ ସମସ୍ତେ କେନ୍ଦୁଝର ଭୁବନେଶ୍ୱର ଆସୁଥିଲେ ବୋଲି ଜଣାପଡ଼ିଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର 2 ନମ୍ବର ଲଞ୍ଚ ପ୍ୟାଡ୍ରୁ ରକେଟ୍ ଲଞ୍ଚର ପିନାକର ପରୀକ୍ଷଣ କରାଯାଇଛି। ଆଜି ସକାଳ 10ଟା 25 ମିନିଟ୍ରେ ଏକକାଳୀନ 2 ରାଉଣ୍ଡ ପରୀକ୍ଷା କରାଯାଇଥିଲା। 44 ସେକେଣ୍ଡରୁ କମ୍ ସମୟ ଧରି 12ଟି ରକେଟ୍ ଲଞ୍ଚ କରିବାର କ୍ଷମତା ରହିଛି। ପରୀକ୍ଷା ପରେ ଆଇଟିଆର୍ ତରଫରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ସମୀକ୍ଷା କରିଛନ୍ତି ବିଶେଷଜ୍ଞ। ପିନାକା ରକେଟ୍ 1998ରୁ ସ୍ଥଳ ସେନାରେ ବ୍ୟବହାର କରାଯାଉଛି। 214 ଏମ୍ଏମ୍ ପ୍ରସ୍ଥ ଥିବା ଏହି ଲଞ୍ଚର ସର୍ବାଧିକ 75 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। କାର୍ଗିଲ ଯୁଦ୍ଧରେ ପିନାକା ରକେଟ୍ ଲଞ୍ଚର ବରଫ ଆଚ୍ଛାଦିତ ପାହାଡ଼ ଉପରେ ସଫଳତାର ସହିତ ଲକ୍ଷ୍ୟଭେଦ କରି ଶତ୍ରୁଙ୍କୁ ମାତ୍ ଦେଇଥିଲା। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଅସ୍ତ୍ର ମିସାଇଲ ଏୟାର ଟୁ ଏୟାର ମିସାଇଲ ଭର୍ସନକୁ ମଧ୍ୟାହ୍ନ 12ଟା 5 ମିନିଟ୍ରେ ପରୀକ୍ଷା କରାଯାଇଛି। ଏହାକୁ ମିରାଜ 200, ମିଗ୍ 29, ହାଲ ତେଜସ୍ ଆଦି ଯୁଦ୍ଧ ବିମାନରୁ ଉତ୍କ୍ଷେପଣ କରାଯାଇପାରିବ। ଏ କ୍ଷେପଣାସ୍ତ୍ର ଯୁଦ୍ଧାସ୍ତ୍ର ବହନ କରି ଘଣ୍ଟା ପ୍ରତି 4780 କିଲୋମିଟର ବେଗରେ 80ରୁ 110 କିଲୋମିଟର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିପାରିବ। ଅସ୍ତ୍ର ମିସାଇଲର ଓଜନ 154 କିଲୋଗ୍ରାମ, ଦୈର୍ଘ୍ୟ 3570 ମିଲିମିଟର ରହିଥିବା ବେଳେ ପ୍ରସ୍ଥ 178 ମିଲିମିଟର ବୋଲି ଜଣାପଡ଼ିଛି। ତେବେ ଏ ପରୀକ୍ଷା ପରେ ଆଇଟିଆର୍ ବୈଜ୍ଞାନିକ ସଂଗ୍ରହ କରିଥିବା ତଥ୍ୟକୁ ଆଧାର କରି ମିସାଇଲର ପୁନଃ ବିକାଶ କରାଯାଇପାରିବ ବୋଲି ଜଣାପଡ଼ିଛି। ଜଗତସିଂହପୁର ସଦର ଥାନା କାଦୁଆପଡ଼ା ପଞ୍ଚାୟତ ଅଞ୍ଚଳରେ ଜଣେ 7 ବର୍ଷ ନାବାଳିକାକୁ ଅସଦାଚରଣ ଅଭିଯୋଗ। ଏ ଘଟଣାରେ ଅଭିଯୁକ୍ତ ଗୁଜ ଚାଟାର୍ଜୀକୁ ଅଟକ ରଖିଛି ପୋଲିସ। ନାବାଳିକା ଜଣକ ଏକୁଟିଆ ଘରେ ଥିବାର ସୁଯୋଗ ନେଇ ଅଭିଯୁକ୍ତ ତାକୁ ଅସଦାଚରଣ କରିଥିଲା। ଗୁଜ ଚାଟାର୍ଜୀ ନାବାଳିକାଙ୍କ ପଡ଼ୋଶୀ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସଦର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଗୁଜକୁ ଅଟକ ରଖିଛି। ନିଶାସକ୍ତ ଅବସ୍ଥାରେ ଅଭିଯୁକ୍ତ ଏଭଳି କରିଥିବା ପୋଲିସ କହିଛି। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ବିଜେଡି ପକ୍ଷରୁ ଚାଲିଥିବା ଆନ୍ଦୋଳନ ଆଜି ଶେଷ ହେଉଛି। ଆଜି ତୃତୀୟ ତଥା ଶେଷ ଦିନରେ ବିଭିନ୍ନ ସ୍ଥାନରେ ପ୍ରତିବାଦ କରିବ ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହିତ ପ୍ରତିବାଦ କରିବ ବିଜେଡି। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଆଣିଛି ଅଭିଯୋଗ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନ। ତୈଳ ଦର ନିୟନ୍ତ୍ରଣ କରିବାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଦଳ ଅଭିଯୋଗ କରିଛି। ତେଲ ଦରକୁ ନେଇ ସାଧାରଣ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ କେନ୍ଦ୍ରର ଏନ୍ଡିଏ ସରକାର କୌଣସି ପଦକ୍ଷେପ ନେଉନାହିଁ। ପ୍ରତିବାଦରେ ଗଜପତି ଜିଲ୍ଲା ବିଜେଡି ପକ୍ଷରୁ ଆର୍ ଉଦୟଗିରି ବ୍ଲକ ସମ୍ମୁଖରେ ଧାରଣା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଧାରଣାରେ ଜିଲ୍ଲା ବିଜେଡି ସଭାପତି ପ୍ରଦୀପ ନାୟକ, ମୋହନା ବିଧାୟିକା ବାସନ୍ତୀ ମଲ୍ଲିକ ନେତୃତ୍ୱ ନେଇଥିଲେ। ପୁରୀ ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ପୁରୀ ମେଡିକାଲରେ କରିହେବ ସିଟି ସ୍କାନ୍ ଆଉ ଏମ୍ଆର୍ଆଇ। ପୁରୀ ସହରବାସୀ ମାଗଣାରେ ଏ ସୁବିଧା ପାଇପାରିବେ ବୋଲି ଜଣାପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାୟାଲିସିସ୍ କେନ୍ଦ୍ର, କର୍କଟ ରୋଗ ଉପଶମ ଚିକିତ୍ସା ପ୍ରକୋଷ୍ଠ, 7 କୋଟି ଟଙ୍କାର ଏମ୍ଆର୍ଆଇ କେନ୍ଦ୍ର ଉଦ୍ଘାଟନ କରିଛନ୍ତି। ସମସ୍ତ ନିଦାନଜନିତ କାର୍ଯ୍ୟକ୍ରମକୁ ନିଃଶୁଳ୍କ ବୋଲି କୁହାଯାଇଛି। 2018-19 ବର୍ଷ ପାଇଁ 7 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମାଗଣା ସେବା ଦ୍ୱାରା ସହରବାସୀ ଆଉ ପର୍ଯ୍ୟଟକମାନେ ଉପକୃତ ହେବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କୋରାପୁଟ ଜୟପୁର ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଶିବପ୍ରସାଦ ଭୋଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ। ଶିବପ୍ରସାଦଙ୍କ ଅଫିସ, ବାସଭବନ ସହିତ ବିଭିନ୍ନ ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ।
ଚଢ଼ାଉ ବେଳେ ବ୍ୟାଙ୍କ ପାସବୁକ୍ ଆଉ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ମାଲକାନଗିରି ମାଥିଲି ଥାନା ମହୁପଦର ଗାଁରେ ମାଓ ବିରୋଧୀ ପୋଷ୍ଟର ଦେଖିବାକୁ ମିଳିଛି। ମେ 15 ତାରିଖରେ ହୋଇଥିବା ଜଗଦୀଶ ସମରଥଙ୍କ ହତ୍ୟାକୁ ନିନ୍ଦା କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଜଗଦୀଶଙ୍କୁ ହତ୍ୟା କରିଥିଲେ। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ପୋଷ୍ଟର ଲଗାଯାଇଛି। ନିରୀହ ଆଦିବାସୀଙ୍କ ହତ୍ୟାକାରୀ ବିକାଶ ବିରୋଧୀ ବୋଲି ପୋଷ୍ଟରରେ ଲେଖାଯାଇଛି। ଘରର ଏକମାତ୍ର ରୋଜଗାରିଆ ପୁଅ ଜଗଦୀଶଙ୍କ ହତ୍ୟା ପରେ ତାଙ୍କ ପରିବାର ସମ୍ପୂର୍ଣ୍ଣ ଅସହାୟ। ଘର ଚଳାଇବା ସେମାନଙ୍କ ପାଇଁ ବଡ଼ କଷ୍ଟ। ତେବେ ମାଓବାଦୀଙ୍କ ଏଭଳି କାମକୁ ବରଦାସ୍ତ କରାଯିବ ନାହିଁ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ଆଜି ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଗଡ଼ିବ ପରୀ ଏକ୍ସପ୍ରେସ୍। ମଙ୍ଗଳବାର ଖାରବେଳ ନଗରରେ ପରୀ ଏକ୍ସପ୍ରେସ୍ ମାଧ୍ୟମରେ ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ସଚେତନତା ସୃଷ୍ଟି କରାଯାଇଛି। ଫୋରମ ମାର୍ଟରେ କମିଶନରେଟ୍ ପୋଲିସ ପକ୍ଷରୁ ହୋଇଛି ସଚେତନତା କାର୍ଯ୍ୟକ୍ରମ। ବିଭିନ୍ନ କଳାକାର, ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ ସଙ୍ଗୀତ ମାଧ୍ୟମରେ ସଚେତନତା କରାଯାଇଛି। ସ୍କୁଲରେ କିମ୍ବା ଘର ପାଖରେ ଯଦି କୌଣସି ଶିଶୁ ଯୌନ ଶୋଷଣର ଶିକାର ହେଉଥିବା ଦେଖନ୍ତି, ତୁରନ୍ତ ପରିବାର ଲୋକଙ୍କୁ ଜଣାଇବାକୁ କୁହାଯାଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ସର୍ଦ୍ଧାପୁର କନ୍ତେର ଗାଁରେ ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧଙ୍କୁ ଅଟକ ରଖିଛନ୍ତି ଗାଁ ଲୋକ। ଗତକାଲି ରାତିରେ ଗ୍ରାମବାସୀ ସମ୍ପୃକ୍ତ ବୃଦ୍ଧଙ୍କୁ ଅଟକ ରଖିଥିବା ବେଳେ ପରେ ପୋଲିସକୁ ହସ୍ତାନ୍ତର କରିଥିଲେ। ବୃଦ୍ଧ ଜଣକ ଅଣ ଓଡ଼ିଆ ହୋଇଥିବା ବେଳେ ସେ କେଉଁ ସ୍ଥାନରୁ କାହିଁକି ଆସିଛନ୍ତି ତାହା ସ୍ପଷ୍ଟ ହୋଇନି। ଧର୍ମଗଡ଼ ପୋଲିସ ବୃଦ୍ଧ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପୋଲିସର ଆଡଭାଇଜରୀ ଜାରି ପରେ ବି ପିଲାଚୋର ଗୁଜବ ନେଇ ଏବେ ଅଧିକ ବ୍ୟାପିବାରେ ଲାଗିଛି, ଯାହା ପୋଲିସ ପାଇଁ ଚିନ୍ତାର କାରଣ। ରାଜ୍ୟରେ ମହିଳାମାନଙ୍କୁ ସୁରକ୍ଷା ଓ ସଚେତନ କରିବା ପାଇଁ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି। ଆଜି ରାୟଗଡ଼ାରେ ମହିଳା ସୁରକ୍ଷା ସଚେତନ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର କର୍ମକର୍ତ୍ତା ଯୋଗ ଦେଇଥିଲେ। ରାଜ୍ୟରେ ଦିନକୁ ଦିନ ମହିଳାଙ୍କ ପ୍ରତି ନିର୍ଯାତନା ବଢ଼ି ଚାଲିଥିବା ବେଳେ 2017-18 ମସିହାରେ ବିଭିନ୍ନ ଥାନାରେ 2223ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ଏବେ ରାଜ୍ୟରେ ନାବାଳିକାମାନଙ୍କଠାରୁ ଆରମ୍ଭ କରି ମହିଳାମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ମହିଳା ମୋର୍ଚ୍ଚା ପକ୍ଷରୁ ଏଭଳି କୁହାଯାଇଛି। ସୁରକ୍ଷା ଯାତ୍ରା ରାୟଗଡ଼ା ଜିଲ୍ଲାର ଅଣ୍ଟାମଡ଼ା, କାଶୀପୁର ଆଉ ଟିକିରିରେ ମଧ୍ୟ ଅନୁଷ୍ଠିତ ହୋଇଛି। ଭାରତ ବିପକ୍ଷ ନିଜର ପ୍ରଥମ ଐତିହାସିକ ଟେଷ୍ଟ ମ୍ୟାଚ୍ ପାଇଁ ଆଫଗାନିସ୍ତାନ ଟିମ୍ ଘୋଷିତ ହୋଇଛି। ଭାରତୀୟ ପିଚ୍କୁ ଲକ୍ଷ୍ୟ କରି 16 ଜଣିଆ ଦଳରେ 4 ସ୍ପିନରକୁ ସାମିଲ କରିଛି ଆଫଗାନ ଚୟନକର୍ତ୍ତା। ଆସନ୍ତା ଜୁନ୍ 14 ତାରିଖରୁ ବାଙ୍ଗାଲୋରରେ ଆଫଗାନିସ୍ତାନ ନିଜର ପ୍ରଥମ ଟେଷ୍ଟ ଖେଳିବ। ଆସଘର ଷ୍ଟାନିକଜାଇ ଆଫଗାନିସ୍ତାନ ଦଳର ନେତୃତ୍ୱ ନେବ। ତେବେ ଘୋଷିତ ଦଳରେ ଅଲରାଉଣ୍ଡର ମହମ୍ମଦ ନବୀ, ମହମ୍ମଦ ଶାହଜାଦ, ରହମାତ ଶାହ ପ୍ରମୁଖ ସ୍ଥାନ ପାଇଛନ୍ତି। ବିବାଦରେ ତାମିଲ ସୁପରଷ୍ଟାର ରଜନୀକାନ୍ତଙ୍କ କାଲା ଫିଲ୍ମଟି କର୍ଣ୍ଣାଟକରେ ହେବ ନାହିଁ ରିଲିଜ୍। କାବେରୀ ଜଳବଣ୍ଟନ ପ୍ରସଙ୍ଗରେ ରଜନୀକାନ୍ତ ବିବାଦୀୟ ବୟାନ ଦେଇଥିବା କାରଣରୁ ଫିଲ୍ମଟି କର୍ଣ୍ଣାଟକରେ ରିଲିଜ୍ ହେବନି। କର୍ଣ୍ଣାଟକର ଫିଲ୍ମ ବିତରକ ସଂସ୍ଥା ଫିଲ୍ମ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ବୋଲି ସୂଚନା ଦେଇଛନ୍ତି। କର୍ଣ୍ଣାଟକ ଫିଲ୍ମସ୍ ଚେମ୍ବର ଅଫ୍ କମର୍ସର ଅଧ୍ୟକ୍ଷ ସାରା ଗୋବିନ୍ଦୁଙ୍କର କହିବା କଥା ଯେ ରଜନୀକାନ୍ତଙ୍କର ଫିଲ୍ମ କାଲା ପାଇଁ କୌଣସି ଡିଷ୍ଟ୍ରିବ୍ୟୁଟର ରାଜି ନାହାନ୍ତି। ଫିଲ୍ମରେ ରଜନୀକାନ୍ତଙ୍କ ବ୍ୟତୀତ ନାନା ପାଟେକର ମୁଖ୍ୟ ଭୂମିକାରେ ନଜର ଆସିବେ। ଏଥିସହିତ ହ୍ୟୁମା କୁରେସି, ଇଶାୱାରୀ ରାଓଙ୍କୁ ମଧ୍ୟ ଦେଖିବାକୁ ମିଳିବ। ଫିଲ୍ମଟି ଜୁନ୍ 7 ତାରିଖରେ ତାମିଲ, ହିନ୍ଦୀ, ତେଲୁଗୁ, ମାଲାୟାଲମ ଭାଷାରେ ପରଦାକୁ ଆସିବ। ଫିଲ୍ମ କଲଙ୍କର ସୁଟିଂ ସମୟର କିଛି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯେଉଁ ଫଟୋରେ ସୁଟିଂ ସେଟ୍ରେ ଅଭିନେତ୍ରୀ ମାଧୁରୀ ଦୀକ୍ଷିତଙ୍କର କିଛି ଝଲକ ଆସିଛି ସାମ୍ନାକୁ। ଏ ଫିଲ୍ମରେ ମାଧୁରୀଙ୍କ ବ୍ୟତୀତ ସଞ୍ଜୟ ଦତ୍ତ, ବରୁଣ ଧୱନ, ଆଲିଆ ଭଟ୍ଟ, ସୋନାକ୍ଷୀ ସିହ୍ନା, ଆଦିତ୍ୟ ରାୟ କପୁର ଏବଂ କୁନାଲ ଖେମୁ ନଜର ଆସିବେ। କରଣ ଜୋହର, ସାଜିଦ ନାଦିଆୱାଲାଙ୍କର ଏ ଫିଲ୍ମକୁ ଅଭିଷେକ ବର୍ମା ନିର୍ଦ୍ଦେଶନା ଦେଉଛନ୍ତି। ଆସନ୍ତା ବର୍ଷ ଏପ୍ରିଲ 19 ତାରିଖରେ ଫିଲ୍ମଟି ହେବ ରିଲିଜ। ସଞ୍ଜୟ ଦତ୍ତଙ୍କର ବାୟୋପିକ୍ ସଞ୍ଜୁର ସାମ୍ନାକୁ ଆସିଲା ଆଉ ଏକ ପୋଷ୍ଟର, ଯେଉଁ ପୋଷ୍ଟରରେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କୁ ଦେଖିବାକୁ ମିଳିବ। ପୋଷ୍ଟରଟି ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ପରିସରଭୁକ୍ତ। ଏ ପୋଷ୍ଟରକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି ରଣବୀର କପୁର। ଏହି ବାୟୋପିକ୍ରେ ସଞ୍ଜୟ ଦତ୍ତଙ୍କର ଭୂମିକାରେ ଅଭିନୟ କରୁଛନ୍ତି ରଣବୀର କପୁର ଏବଂ କେଉଁ ରୋଲରେ ଅନୁଷ୍କା ଅଭିନୟ କରିଛନ୍ତି ବୋଲି ରଣବୀର ଟ୍ୱିଟରରେ ନିଜ ପ୍ରଶଂସକଙ୍କୁ ପଚାରିଛନ୍ତି। ଅନୁଷ୍କାଙ୍କ ନୂଆ ଲୁକ୍କୁ ଦେଖି ମାଧୁରୀ ଦୀକ୍ଷିତ ଭୂମିକାରେ ଅଭିନୟ କରୁଥିବା ଜଣାପଡ଼ିଛି। ତେବେ 19 ଦଶକରେ ମାଧୁରୀ ଦୀକ୍ଷିତ ଏବଂ ସଞ୍ଜୟ ଦତ୍ତଙ୍କ ସମ୍ପର୍କକୁ ନେଇ ବଲିଉଡରେ ଚର୍ଚ୍ଚା ହେଉଥିଲା। ହମ୍ ଫିଟ୍ ତୋ ଇଣ୍ଡିଆ ଫିଟ୍ ଫିଟନେସ୍ ଚ୍ୟାଲେଞ୍ଜ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି। ଟ୍ୱିଟରରେ ଖେଳ ରାଷ୍ଟ୍ରମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର ଏ ଫିଟନେସ୍ର ଚ୍ୟାଲେଞ୍ଜ ଦେଇଥିଲେ। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।